ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କାନପୁର ଗାଁର ବିଏସସି ପାସ୍ କରିଥିବା 21 ବର୍ଷୀୟ ଯୁବକ ଜଗନ୍ନାଥ ବେହେରାଙ୍କୁ ଗିରଫ କରିଛି କୋରାପୁଟ ସାଇବର ଥାନା ପୋଲିସ। କୋରାପୁଟ ଏସଡିପିଓ ଶ୍ରାବଣୀ ନାୟକ ଓ ସାଇବର ଥାନା ଅଧିକାରୀ ଭବାନୀ ପ୍ରଧାନଙ୍କ ଦ୍ୱାରା କୋରାପୁଟ ସାଇବର ଥାନାରେ ଅନୁଷ୍ଠିତ ପ୍ରେସମିଟ୍ରେ ଜଗନ୍ନାଥ ପ୍ରଥମେ ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଯୋଗାଯୋଗ କରି ବିଭିନ୍ନ ହୋଟେଲର ଲିଙ୍କ ଦେଇ ରେଟିଂ କର, ଦୁଇ ଗୁଣା ଟଙ୍କା ନିଅ ବୋଲି ଲିଙ୍କ ତଳେ ମେସେଜ କରୁଥିଲେ। ପରେ ଲୋକମାନଙ୍କୁ ନେଇ ଟେଲିଗ୍ରାମ ଆପ୍ ଜରିଆରେ ଗ୍ରୁପ୍ ତିଆରି କରୁଥିଲେ। ଗ୍ରୁପରେ ବିଭିନ୍ନ ଲୋଭନୀୟ ମିଛ ଅଫରରେ ଲୋକଙ୍କୁ ଆକୃଷ୍ଟ କରି ଟଙ୍କା ବିନିଯୋଗ କର, ସପ୍ତାହକ ଭିତରେ ଦୁଇ ଗୁଣ ରିଟର୍ଣ୍ଣ ନିଅ ଅଫର ଦେଉଥିଲେ। ପୋଲିସର ସୂଚନା ଅନୁଯାୟୀ, ଏହି ମିଛ ଅଫରରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଞ୍ଚଳର ଆଶିଷ କୁମାର ପ୍ରଧାନ ଫସି ଯାଇଥିଲେ। ପ୍ରଥମେ ହ୍ୱାଟ୍ସଆପ୍ ଲିଙ୍କରେ ଯୋଗାଯୋଗ ପରେ ଟେଲିଗ୍ରାମ ଲିଙ୍କରେ ଦୁଇ ଗୁଣ ଲୋଭରେ ଜଗନ୍ନାଥ ପିଏନ୍ବି ବ୍ୟାଙ୍କ ଆକାଉଣ୍ଟ ନମ୍ବର 1,58,000 ଟଙ୍କା ନିଜ ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟରୁ ଡିପୋଜିଟ୍ କରିଥିଲେ। ଟଙ୍କା ଡିପୋଜିଟ୍ କରିବାର ଅଳ୍ପ ଦିନ ଭିତରେ ଟେଲିଗ୍ରାମ ଗ୍ରୁପରୁ ଆଶିଷକୁ ବାଦ କରିଦେଇଥିଲେ ଜଗନ୍ନାଥ। ସନ୍ଦେହରେ ମାର୍ଚ୍ଚ ମାସ 7 ତାରିଖରେ ଆଶିଷ କୋରାପୁଟ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଇପିସି ଓ IT ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଜଗନ୍ନାଥଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କରି ମୟୂରଭଞ୍ଜରୁ ତାଙ୍କୁ ଗିରଫ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏପରିକି ତଦନ୍ତ ସମୟରେ ଜଗନ୍ନାଥଙ୍କ ଆକାଉଣ୍ଟକୁ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିବା ସେ କହିଛନ୍ତି।
ଆମର କମ୍ପ୍ଲେନାଣ୍ଟ ଆଶିଷ କୁମାର ପ୍ରଧାନ ଅଛନ୍ତି, ସେ ପଟାଙ୍ଗୀର ଅଟନ୍ତି। ତାଙ୍କର ରିପୋର୍ଟ କ୍ରମେ ସାଇବର ଥାନା PS case number 2 number case registration ହୋଇଥିଲା ଏବଂ ସେ 1,58,000 ଟଙ୍କାର ସାଇବର ଫ୍ରଡ଼ର ଶିକାର ହୋଇଥିଲେ। ପ୍ରଥମେ ତାଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ହ୍ୱାଟ୍ସଆପ୍ ଲିଙ୍କ ଆସିଥିଲା ଅନନୋନ୍ ନମ୍ବରରୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ। ସେ ଟେଲିଗ୍ରାମ ଚ୍ୟାନେଲ୍ ଦୁଇଟା ହେଲା @Lata564156 and @Oppo4771। ସେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ସେମାନେ କମ୍ପ୍ଲେନାଣ୍ଟ ସହିତ ଚାଟ୍ କରିକି ତାଙ୍କର ପଇସା ଡବଲ ହୋଇଯିବ ବୋଲି କହିକି ବିଭିନ୍ନ ପ୍ରକାର କଥାରେ ପ୍ରଲୋଭନ ଦେଖାଇଥିଲେ। କିଛିଟା କଥା ମଧ୍ୟ ସେ ପ୍ରଥମେ କହିଥିଲେ, ହୋଟେଲମାନଙ୍କ ରିଭ୍ୟୁ କରନ୍ତୁ ଏବଂ ରେଷ୍ଟୁରାଣ୍ଟମାନଙ୍କ ରିଭ୍ୟୁ କରନ୍ତୁ। ଆଉ ସେଇ ହିସାବରେ ସେ ତାଙ୍କ ଆକାଉଣ୍ଟ, କମ୍ପ୍ଲେନାଣ୍ଟଙ୍କ ଆକାଉଣ୍ଟକୁ ମଧ୍ୟ ସେମାନେ କିଛି ପଇସା ଟ୍ରାନ୍ସଫର୍ କରିଥିଲେ। ସେଇଥିରେ ଆମର କମ୍ପ୍ଲେନାଣ୍ଟଙ୍କର ତାଙ୍କ ପ୍ରତି ବିଶ୍ୱାସ ଜନ୍ମ ହେଇଥିଲା ଓ ଏହି କ୍ରମରେ ସେ 1,58,000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଥିଲେ। ନିଜର SBI ଆକାଉଣ୍ଟରୁ ତାଙ୍କର PNB ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇଥିଲା ଏବଂ 7 ଦିନ ପରେ ବିତି ଯାଇଥିଲେ ମଧ୍ୟ ଯେହେତୁ ତାଙ୍କର ଡବଲ ପଇସା ହୋଇନଥିଲା, ସେଥିପାଇଁ ସିଏ ଆସି ଆମର ସାଇବର ଥାନାରେ କେସ୍ ରେଜିଷ୍ଟ୍ରେସନ କରିଥିଲେ। ଏବଂ ସେଇ ଆଧାରରେ ଯେତେବେଳେ ଆମେ ସେ ଆକାଉଣ୍ଟ ନମ୍ବର, KYC details ଏବଂ ମୋବାଇଲ ଲିଙ୍କ ରେଜିଷ୍ଟ୍ରେସନ ନମ୍ବରଟାକୁ ପାଇଥିଲୁ ଏବଂ ତାକୁ ଆମେ ଟ୍ରାକ୍ କରିଥିଲୁ ଏବଂ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରାଯାଇଥିଲା ଏବଂ ମୟୂରଭଞ୍ଜରୁ ଆମର ଆକ୍ୟୁଜ୍ ଜଗନ୍ନାଥ ବେହେରାକୁ ଆମେ ଆରେଷ୍ଟ କରିଥିଲୁ ଏବଂ ତାଙ୍କ ପାଖରୁ 1,58,000 ଟଙ୍କା ଏବଂ ଆମର ଗୋଟିଏ ଭିଭୋ ମୋବାଇଲ ଫୋନ୍ ଏବଂ ତାଙ୍କ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ଆମେ ସିଜର କରିଛୁ।
ତ ତାଙ୍କ ଟିମ୍ରେ ନେଟୱାର୍କରେ କେତେ ଜଣ ଥିଲେ?
ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ତାଙ୍କର ନେଟୱାର୍କରେ ଏଯାଏଁ ଆମେ ଜାଣିପାରିନାହୁଁ ଏବଂ ଇନଭେଷ୍ଟିଗେସନ ପରେ ଆର ସବିଶେଷ ବିବରଣୀ ମିଳିପାରିବ।
ତ ଯାହାକୁ ମୟୂରଭଞ୍ଜ ଧରିଲେ, ସେ ଗୋଟେ ପେସାଦାର ଏଇ ଟାଇପ୍ର ଆଗରୁ ତାର କିଛି ଲିଙ୍କ ଅଛି କି?
ନା, ଆଗରୁ ମଧ୍ୟ ତାଙ୍କର ଲିଙ୍କ ଅଛି ଓ ଆଗରୁ ମଧ୍ୟ ଅନ୍ୟାନ୍ୟ ଥାନାରେ ତାଙ୍କ ଏଗେନଷ୍ଟରେ କେସ୍ ମଧ୍ୟ ରହିଛି, କିନ୍ତୁ ତାକୁ କେବେ ଲୋକ ଧରି ପାରିନଥିଲେ।
ଆଚ୍ଛା ମ୍ୟାଡ଼ାମ୍, ସିଏ କ'ଣ ମାନେ ସରକାରୀ ଚାକିରିଆ ଥିଲେ ନା କେମିତି?
ନା, ସେ କୌଣସି ଚାକିରି କରୁନାହାନ୍ତି, ବେକାରୀ ଅଛନ୍ତି। କିନ୍ତୁ ଯେହେତୁ ବିଏସସି ପଢ଼ିଥିଲେ, ପାଠ ପଢ଼ିଥିଲେ, ତ ଟେକ୍ନିକାଲ ନଲେଜ ଅଛି। ସେଥିପାଇଁ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ଚ୍ୟାନେଲ୍ ଏବଂ ଟେଲିଗ୍ରାମରେ ବିଭିନ୍ନ ପ୍ରକାର ଚ୍ୟାନେଲ୍ କରିକି ସେ ଲୋକମାନଙ୍କ ସହିତ ଫାଷ୍ଟ କଣ୍ଟାକ୍ଟ କରୁଥିଲେ ଏବଂ ବିଶ୍ୱାସ ଜନ୍ମ ହୋଇସାରିଲା ପରେ ନିଜ ଆକାଉଣ୍ଟ ନମ୍ବର ଦେଇକି ସେଇ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବା ପାଇଁ ତାଙ୍କୁ କହୁଥିଲେ।
ତ ଇନଭେଷ୍ଟିଗେସନରେ ଆଉ କିଛି ଲୋକ ଜଣାପଡ଼ୁଛି ନା ଏବେ ଯାଏଁ ଜଣାପଡ଼ୁନି?
ଏବେ ଯାଏ ଜଣାପଡ଼ୁନି, ଇନଭେଷ୍ଟିଗେସନ ଚାଲୁ ରହିଛି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।